ବାଣପୁର ବ୍ଲକ ଅଧୀନସ୍ଥ ଅଞ୍ଚଳ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ କିଛିଦିନ ହେବ ପଲ ପଲ ହାତୀ ଜଙ୍ଗଲ ଭିତରେ ରହିବା ସହ ମୁଦୁଲିଡିହ, ଜିରାପଡ଼ା, ସିଲିଂପଡ଼ା ଏବଂ ଅରାଙ୍ଗ ଅଞ୍ଚଳରେ ଧାନ, କାଜୁ, ପଣସ ଚାଷୀଙ୍କୁ ଜଙ୍ଗଲୀ ହାତୀ ବ୍ୟାପକ କ୍ଷତି କରୁଛନ୍ତି। ନୀଳାଦ୍ରି ପ୍ରସାଦର ବିଭିନ୍ନ ଫସଲ ନଷ୍ଟ କରିବା ସହ ବାଣପୁରର ଆଦିବାସୀ ଅଞ୍ଚଳର ନୀଳାଦ୍ରି ପ୍ରସାଦର ଅରାଙ୍ଗ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଅରାଙ୍ଗ ଗାଁର 3ରୁ 4ଟି ଘର ଭାଙ୍ଗିବା ସହ ଚାଉଳ, ଡାଲି ଏମିତିକି ଘରର ଅନ୍ୟାନ୍ୟ ଗୃହ ଉପକରଣ ନଷ୍ଟ କରିଛନ୍ତି। ଦୀର୍ଘଦିନ ହେଲା ଏ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଥିଲେ ମଧ୍ୟ ବନ ବିଭାଗ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।